ଟିକେ ପରିଚୟ ଦିଅନ୍ତୁ।
ବେଦଦ୍ୟୁତି ପୃଷ୍ଟି, ଯୁବ ଶାଖା ସଭାପତି, ଭାରତୀୟ ଜାତୀୟ ମଜଦୁର କଂଗ୍ରେସ ଯୁବ ଶାଖା, ଜଗତସିଂହପୁର।
ଏଠି ଯେଉଁ ପତାକା ଧରି ଆପଣ ପ୍ରତିବାଦ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଡବଲ ଇଞ୍ଜିନ୍ର ସରକାରର ନାରା ଦେଇ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ଏବଂ ରାଜ୍ୟରେ ଶାସନ କରୁଛି ଏବଂ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କଳା ଆଇନ ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାମରେ ଥିବା ମହାତ୍ମା ଗାନ୍ଧୀ ନରେଗା ଯୋଜନାକୁ ଭିବିଜି ରାମଜୀ ଯୋଜନା ନାଁରେ ଯେଉଁ କାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି, ଯାହା ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଉଁ ଆଇନ ଦେଶରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ରାଜ୍ୟ ସରକାର ଯୋଜନା କରିଛନ୍ତି, ତାକୁ ନେଇ ଆଜି ଏ ପ୍ରତିବାଦ। ସାରା ଭାରତବର୍ଷରେ ଶ୍ରମିକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ତା ବିରୁଦ୍ଧରେ ଏ ଆନ୍ଦୋଳନର ମୂଳଦୁଆ ପଡ଼ିଛି। ଖାଲି ତିର୍ତ୍ତୋଲ ବ୍ଲକରେ ଆଜି ନୁହେଁ, ଜଗତସିଂହପୁର ଜିଲ୍ଲାରେ, ସାରା ଜଗତସିଂହପୁର ଜିଲ୍ଲାରେ, ଓଡ଼ିଶାରେ ସବୁଆଡ଼େ ଶ୍ରମିକଙ୍କର ସ୍ୱାର୍ଥକୁ ନେଇ ଆଜିର ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଅବଲମ୍ବନ କରିଛୁ। ଆଉ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଜରିଆରେ ଓଡ଼ିଶାର କୋଟି କୋଟି ସାଧାରଣ ଲୋକଙ୍କୁ ଅପିଲ କରିବୁ, ସମସ୍ତେ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼େଇ କରିବା ଦରକାର, ଆଗକୁ ଆସିବା ଦରକାର। କାହିଁକିନା ଆମେମାନେ ସମସ୍ତେ ଶ୍ରମଜୀବୀ ମଣିଷ ଏବଂ ଆମେ ସମସ୍ତେ ଖଟିକିଆ ମେହନତି ଚାଷୀ ପରିବାରର ପିଲା। ତେଣୁ ଆମେମାନେ ସମସ୍ତେ ଏ ଅନ୍ୟାୟ ବିରୁଦ୍ଧରେ ଏବଂ ବିଶେଷ କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥା ଆପଣେଇଛି, ତାକୁ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ଏବଂ ନିଶ୍ଚିତ ଭାବରେ ଗାଁ ଗଣ୍ଡାରେ ଏ ଆନ୍ଦୋଳନର ପ୍ରଭାବ ପଡ଼ିବ।